ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା ହେଉଛି ପବିତ୍ର ଦିନ। ଏଇ ଦିନ ବେଦବ୍ୟାସ ଜନ୍ମ ହେଇଥିଲେ। ବେଦବ୍ୟାସ ସ୍ୱୟଂ ନାରାୟଣ ଅବତାର ନେଇକି ଜନ୍ମ ହେଇଥିଲେ। ତାଙ୍କୁ ସେ ଯମୁନା ନଦୀର ଏକ ଦ୍ୱୀପରେ ଜନ୍ମ ହେଇଥିଲେ, ସେଥିପାଇଁ କି କୃଷ୍ଣ ଦ୍ୱୈପାୟନ ତାଙ୍କ ନାଁ ଥିଲା। କୃଷ୍ଣବର୍ଣ୍ଣ ଥିଲେ, ଏକ ଦ୍ୱୀପରେ ଜନ୍ମ ହେଇଥିବାରୁ କୃଷ୍ଣ ଦ୍ୱୈପାୟନ ତାଙ୍କ ଥିଲା। ଆଉ ତାଙ୍କର ଜନ୍ମଦିନ ଥିଲା, ଆଉ ସେ ହେଉଛନ୍ତି ଗୁରୁ। ତାଙ୍କ ନାଁରେ ହିଁ ଏଇ ପୂର୍ଣ୍ଣିମା ପାଳନ କରାଯାଇଥାଏ। ସ୍ପେଶାଲି ବ୍ୟାସ ଗୁରୁ ପୂର୍ଣ୍ଣିମା ହେଇଥାଏ, ଯେହେତୁ ସେ ଗୁରୁ। କାରଣ ବ୍ୟାସଦେବ ଯିଏକି 4ଟି ବେଦ, 18ଟି ପୁରାଣ, ମହାଭାରତ, ବ୍ୟାସ ସଂହିତା ଏ ବହୁତ ପ୍ରଣୟନ କରିଥିଲେ, ବହୁତ ରଚନା କରିଥିଲେ, ଯାହାଦ୍ୱାରା କି ବ୍ୟାସଦେବଙ୍କର ଜନ୍ମ ଏହି ପୂର୍ଣ୍ଣିମାରେ ହୋଇଥିବାରୁ ତାଙ୍କୁ ଗୁରୁ ବୋଲି ସମସ୍ତେ ମାନୁଥିଲେ। ତେଣୁ ସବୁଠୁ ସନ୍ଥ ବା ପ୍ରକୃତ ଗୁରୁ ଜ୍ଞାନୀ ସେ ହେଉଛନ୍ତି ଥିଲେ। ତେଣୁ ତାଙ୍କର ନାମରେ କେଉଁ ଅନାଦି କାଳରୁ ଏଇ ପୂର୍ଣ୍ଣିମାକୁ, ବ୍ରତକୁ, ଏ ପୂର୍ଣ୍ଣିମାର ନାଁ ହେଇଛି ଆଉ ପାଳନ କରାଯାଉଛି। ଗୁରୁ ପୂର୍ଣ୍ଣିମା, ଗୁରୁଙ୍କୁ ବି, ଗୁରୁ ବି ହେଉଛନ୍ତି ବୃହସ୍ପତି, ଅଶେଷ କୃପା ମିଳିଥାଏ। ଆଉ ଏଇ ପୂର୍ଣ୍ଣିମା ଦିନ ଧନୁ ରାଶି ଆସେ, ଆଉ ବେଦବ୍ୟାସଙ୍କର ମଧ୍ୟ ଧନୁ ରାଶି ଥିଲା। ଧନୁ ରାଶିର ଅଧିପତି ବି ହେଲେ ବୃହସ୍ପତି। ତେଣୁ ଏଇ ପୂର୍ଣ୍ଣିମା ଦିନ ଯଦି ଆପଣ ଗୁରୁଙ୍କୁ ପୂଜା କରିବେ, ବୃହସ୍ପତି ବି ଷ୍ଟ୍ରଙ୍ଗ ହେଇଯିବେ। ଏଣୁ ସେଇ ମାନ୍ୟତା ଅନୁସାରେ ଏକରେ ସେଦିନ ବୃହସ୍ପତି ହେଲେ ଗୁରୁ, ବ୍ୟାସ ବି ହେଲେ ଗୁରୁ, ଆଉ ସେ ଦିନ ବି ଧନୁ ବି ରାଶି ବି ଆସିଥାଏ। ତେଣୁ ଆପଣ ଯେଉଁମାନେ ବୃହସ୍ପତିଙ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜ୍ଞାନ ଚାହୁଁଛନ୍ତି, ଯେଉଁମାନେ ଭଲ ଗୁରୁ ଚାହୁଁଛନ୍ତି, ଗୁରୁ ପୂଜା କରନ୍ତୁ। ଏଇ ପୂର୍ଣ୍ଣିମାରେ ଆପଣ କିଛି ବ୍ୟାସଙ୍କର ରଚିତ ପୁସ୍ତକ ଦାନ କରନ୍ତୁ, ପାଠ କରନ୍ତୁ, ଗୁରୁଙ୍କ କୃପା ମଧ୍ୟ ମିଳିବ। ଆଉ ବ୍ୟାସଙ୍କର ରଚିତ ପୁସ୍ତକ ପାଠ କଲେ ମଧ୍ୟ ବି ବ୍ୟାସଙ୍କର ବି କୃପା ମିଳେ। ଆଉ ବ୍ୟାସଦେବଙ୍କର ଭାବନା ଭାବନ୍ତୁ ନା ଯେ ବ୍ୟାସ ତ ମରିଗଲେଣି, ଆଉ ସେ ଥିଲେ କି ନଥିଲେ କିଛି ଭାବିପାରିବେ କି, ସେ ବି ମରିଗଲେଣି, କେମିତି କୃପା ମିଳିବ? ଏହା ହେଇନଥାଏ। ସବୁ ସୋଲ୍ର ପ୍ରଭାବ ଥାଏ। ଏଣୁ ଆପଣ ସେ କାର୍ଯ୍ୟ ଯେତେବେଳେ କରିବେ, କିଛି ଆପଣଙ୍କର ଆକ୍ଟିଭିଟି ହେଇଯିବ, କିଛି ଆକ୍ଟିଭ ହେଇଯିବ ବ୍ୟାସଙ୍କ ରିଲେଟେଡ଼, ଗୁରୁଙ୍କ ରିଲେଟେଡ଼। ସେଥିପାଇଁ କି ଆଜି ଦିନରେ ଯେଉଁମାନେ ଗୀତା କିମ୍ବା ଭାଗବତ କି ଯାହା ବି ବ୍ୟାସଙ୍କ ରଚିତ କିଛି ବି ପୁସ୍ତକ, ଆପଣ ଯଦି ଅଲଗା ଧର୍ମର ଅଛନ୍ତି, ଆପଣଙ୍କ ଧର୍ମରେ ବି ଏନି ଧର୍ମ ପୁସ୍ତକ କିଣିପାରିବେ, ଆଜି ଦାନ କରିପାରିବେ, ପାଠ ବି କରିବେ। କିନ୍ତୁ ସ୍ପେଶାଲି ବ୍ୟାସଙ୍କ ରଚିତ କିଛି ବି ପୁସ୍ତକ ଆପଣ ଆଜି କିଣନ୍ତୁ। ଗୁରୁଙ୍କୁ ଆଜି ଗୁରୁ ବି କରାଯାଇଥାଏ, ଗୁରୁଙ୍କୁ ଦକ୍ଷିଣା ଦିଅନ୍ତୁ। ଗୁରୁ ଯେଉଁ ଜ୍ଞାନ ଦେଇଛନ୍ତି ତାକୁ ମଧ୍ୟ ବୁଝିକି ସେଇ ଜ୍ଞାନକୁ ଆପ୍ଲାଏ କରନ୍ତୁ ଲାଇଫରେ, ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ। ଏସବୁ କାର୍ଯ୍ୟ କଲେ ଗୁରୁଙ୍କର କୃପା ପ୍ରାପ୍ତି ହେବ। ଆଉ ଗୁରୁ ହେଉଛନ୍ତି ଯିଏକି ଅନ୍ଧାରରୁ ଆଲୋକ ଆଣିଥାନ୍ତି। ଆଉ ଜ୍ଞାନ ହେଉଛି ଗୋଟେ ଏମିତି ଜିନିଷ ଯେ ଜ୍ଞାନ ଦ୍ୱାରା କର୍ମ କଣ୍ଟ୍ରୋଲ ହେବ, ନହେଲେ କର୍ମ କେବେ କଣ୍ଟ୍ରୋଲ ହେଇପାରିବନି। କୁକର୍ମ, ବିକର୍ମ, ବିଭିନ୍ନ କର୍ମ ଗୋଟେ ବ୍ୟକ୍ତି କରିବ। ଯଦି ଗୋଟେ ବ୍ୟକ୍ତି ପାଖରେ ଠିକ୍ ଜ୍ଞାନ ଥାଏ, ତାହେଲେ ସେ କର୍ମକୁ ଠିକ୍ ଭାବରେ କରିବ। ଯଦି ବି ଭଟକି ଯାଇକି ଭୁଲ ବି କରିଛି, ପୁଣି ଜ୍ଞାନ ଦ୍ୱାରା ସେ ନିଜକୁ ସଜାଡ଼ି ପାରିବ। ଏଣୁ ଜ୍ଞାନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଗୀତାରେ ମଧ୍ୟ କୁହାହେଇଛି। ଏଣୁ କର୍ମଠାରୁ ସବୁଠୁ ଶ୍ରେଷ୍ଠ ହେଉଛି ଜ୍ଞାନ। ଏଣୁ ଜ୍ଞାନ କେଉଁଠୁ ପ୍ରାପ୍ତି ହେବ? ଗୁରୁଙ୍କ ଠାରୁ। ଗୁରୁ ବି କିଏ ବି ହେଇପାରେ, ଛୋଟ ପିଲା ହେଇପାରେ, ପୁସ୍ତକ ହେଇପାରେ, ନେଟ୍ ବି ହେଇପାରେ, କୌଣସି ବ୍ୟକ୍ତି ନେଟ୍ରୁ ହେଲେ ବି ଗୋଟେ ଯାଇ ଯାଇକି ଗୋଟେ ବ୍ୟକ୍ତି ପାଖରୁ ଶୁଣୁଛନ୍ତି। ତେଣୁ ଆପଣ ଯାହା ପାଖରୁ ଯେଉଁ ଜ୍ଞାନ ପାଇଛନ୍ତି ସେଇଆକୁ ସ୍ମରଣ କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଆଉ କେବେ କୌଣସି ଗୁରୁଙ୍କ ନାଁରେ କେବେ ନିନ୍ଦା କରିବେନି, କିଛି ପୋଷ୍ଟ କରିବେନି, କିଛି ଲେଖିବେନି। ଆ ଦ୍ୱାରା ମଧ୍ୟ ଗୁରୁ ଆପଣଙ୍କର ଡ୍ୟାମେଜ୍ ହେବେ ଜାତକରେ। ଆଉ ଗୁରୁଙ୍କୁ ସମ୍ମାନ ଦେବା, ଯେଉଁମାନଙ୍କର ପସିବିଲିଟି ଅଛି ଗୁରୁଙ୍କ ପାଖକୁ ଯାଇପାରିବେ, ଗୁରୁଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଆଉ ଗୁରୁ ହେଉଛନ୍ତି ଫାଷ୍ଟ ଗୁରୁ କୁହାଯାଏ ମା। ମାଆଙ୍କୁ ମଧ୍ୟ ଆପଣ ଆଜି କିଛି ସେବା କରିପାରିବେ। ଆଉ ଯେଉଁ ଗୁରୁକୁ ଆପଣ ମାନନ୍ତି ତାଙ୍କୁ ସ୍ମରଣ କରନ୍ତୁ, କିଛି ପୂଜା କରନ୍ତୁ। ଓଁ ଗୁରବେ ନମଃ ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ।
ତା ସହିତ ଲାଇଫରେ ବହୁତ ଗୁରୁ ଆସନ୍ତି। ଯେଉଁ ଗୁରୁ ଆପଣଙ୍କୁ ଆଲୋକ ଦେଖେଇଛନ୍ତି, ଜ୍ଞାନ ଦେଇଛନ୍ତି, ଲାଇଫର ବହୁତ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ କରିଦେଇଛନ୍ତି, ସେଇ ଗୁରୁଙ୍କୁ ଆପଣ ଆଜି ମନେ ପକାନ୍ତୁ। ଗୁରୁଙ୍କୁ ଯେଉଁଠି ଦର୍ଶନ କରିହେବ ଯାଇକି ସେଠି ବି ଦେଖା କରିପାରିବେ, ନଚେତ ନ କରି ହେଉଛି, ପସିବିଲିଟି ନାହିଁ ଯଦି, ତଥାପି ବି ଆପଣ ଆଶୀର୍ବାଦ ବି ନିଅନ୍ତୁ, ମନରେ ବି ନେଇପାରିବେ ଯଦି ଶ୍ରଦ୍ଧା ଥାଏ। ସେଥିପାଇଁକି ବି ଶାସ୍ତ୍ରରେ କୁହାହେଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କୁ ବି ଗୁରୁ କୁହାଯାଏ। ଯଦି ବି ଆପଣ କୌଣସି ଲୋକଙ୍କୁ ଏପର୍ଯ୍ୟନ୍ତ ଗୁରୁ କରିନାହାନ୍ତି ବା ଭାବିନାହାନ୍ତି, ଆପଣ ଭଗବାନଙ୍କୁ ବି ଗୁରୁ ଭାବନ୍ତୁ, ନିଜକୁ ଭାବନ୍ତୁ ଗୁରୁ, ନିଜ ଆତ୍ମାକୁ ବି ଭାବନ୍ତୁ, ନିଜେ ହିଁ ନିଜ ହିଁ ମୁଁ ଗୁରୁ। ଭାଗବତରେ ବି କୁହାହେଇଛି। ଏଠୁ ନିଜକୁ ବି କରିପାରନ୍ତି, କିନ୍ତୁ ଗୁରୁ ନ କଲେ ଆପଣ କେବେ ଲାଇଫରେ ଶାନ୍ତି ପାଇବେନି, ମୋକ୍ଷ ମିଳିବନି। ଗୁରୁ ନ କଲେ ଆପଣ ଜ୍ଞାନ ମିଳିବନି। ତେଣୁ ଗୁରୁଙ୍କୁ ସମ୍ମାନ ଦେବା ବହୁତ ଜରୁରୀ। ଆଉ ଗୁରୁଙ୍କର କଥା ମାନିବା, ଯେଉଁଟାକୁ ସଦ୍ଜ୍ଞାନ ମିଳିଛି, ଯେଉଁଟା ଜ୍ଞାନ ମିଳିଛି, ତାକୁ ହିଁ ଆପଣ ବ୍ୟବହାର କଲେ ଲାଇଫରେ ବହୁତ ଶାନ୍ତି ପାଇବେ, ସକ୍ସେସ୍ ପାଇବେ। ଆପଣ କାହାକୁ ବି କରିପାରନ୍ତି। କୌଣସି ବ୍ୟକ୍ତିକୁ ଯଦି ଠିକ୍ ନ ମିଳୁଛି, ନିଜ ଆତ୍ମାକୁ ବି ଗୁରୁ କରନ୍ତୁ। ନିଜକୁ ନିଜଠାରୁ ତ ବଡ଼ ଆଉ କେହି ନାହାନ୍ତି, ନିଜେ ହିଁ। କିନ୍ତୁ ନିଜର ମାଇଣ୍ଡ ଯଦି ସେମିତି ଥିବ, ଠିକ୍ ଆପଣ ଗାଇଡ଼ାନ୍ସ ପାଇବେ। ଆଉ ମାଇଣ୍ଡ ଥାଏ ଆପଣଙ୍କର, ଆତ୍ମାକୁ ଗୁରୁ କଲେ ଆତ୍ମା ସବୁ କଥାରେ ଜଣେଇ ଦିଏ। କିନ୍ତୁ ବେଳେବେଳେ ଯେଉଁଟା କନସାଇନ୍ ସଚେତନତା ବା ଆପଣ କନସିୟସନେସ୍, ଯେଉଁଟାକୁ ଆପଣ ଶୁଣନ୍ତି ନାହିଁ, ମନ ଅନୁସାରେ ଚଳନ୍ତି, କିନ୍ତୁ ଶୁଣିବାକୁ ପଡ଼ିବ। ଯେତେବେଳେ ନିଜର କନସାଇନ୍କୁ ଶୁଣିବେ, ସେଇଟା ହେଉଛି ଆପଣଙ୍କର ଆତ୍ମା ଆପଣଙ୍କୁ ଭୁଲ ଠିକ୍ କହିଥାଏ, ତାହେଲେ ଆପଣ ବହୁତ ସୁନ୍ଦର ଗାଇଡ଼ାନ୍ସ ପାଇଯିବେ। କାହା ପାଖରେ ଯିବା ଦରକାର ନାହିଁ, କାହାକୁ ଗୁରୁ କରିବା ଦରକାର ନାହିଁ। ଆଉ ତାକୁ ଗୁରୁ କରିବେ, ସମ୍ମାନ ଦେବେ। ଆତ୍ମା ଯାହା କହୁଛି, ଭିତରୁ ଯେଉଁଟା କନସାଇନ୍ କହୁଛି ଏଇଟା ରଙ୍ଗ, ରଙ୍ଗ କେବେ ବି କରିବେନି କୌଣସି ଲୋଭରେ। 13 ଜୁଲାଇ ୱେଡନେସଡେ, ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା। ଆଜି ବହୁତ ପବିତ୍ର ଦିନ ଅଛି। ଚନ୍ଦ୍ର ପୂଜା, ଚନ୍ଦ୍ର ଉପବାସ, ଚନ୍ଦ୍ରମାଙ୍କୁ ଅର୍ଘ୍ୟଦାନ କରାଯାଇଥାଏ। ଆଜି ଶୁକ୍ର ଗ୍ରହ ମଧ୍ୟ ମିଥୁନ ରାଶିକୁ ଆସୁଛନ୍ତି ଦିନ 10ଟା 50ରେ। ଆଜି ଗୁରୁ ପୂର୍ଣ୍ଣିମା ଅଛି, ବହୁତ ଶୁଭ ଦିନ ଅଛି। ଆଉ ପୂର୍ଣ୍ଣିମା ତ ଏମିତି ବି ଶୁଭ ଥାଏ। ଗୁରୁ ପୂର୍ଣ୍ଣିମା ଉପରେ ମୁଁ ନିଶ୍ଚୟ କହିବି। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ପୂର୍ବାଷାଢ଼ ଧନୁରେ ଅଛନ୍ତି। ସୂର୍ଯ୍ୟ ଉଦୟ ସମୟ 5ଟା 15, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 7ଟା 56ରୁ 8ଟା 35, 10ଟା 14ରୁ 11ଟା 26, ଦିନ 2ଟା 3ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 10ଟା 3। ଆଜିର ରାହୁକାଳ ଦିନ 11ଟା 52ରୁ 1:30, କାଳବେଳା 8ଟା 35ରୁ 10ଟା 14, ବାରବେଳା 11ଟା 52ରୁ 1:30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଷ୍ଟୁଡେଣ୍ଟ ଯଦି ଅଛନ୍ତି, ଆପଣ ମା ସରସ୍ୱତୀକୁ ପୂଜା କରନ୍ତୁ। ଆପଣଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି କି ଆଶୀର୍ବାଦ ପ୍ରାପ୍ତି ହେବ, କାମ ଭଲରେ ହେଇଯିବ। କୌଣସି ଦିଗରୁ ଆପଣ ଆଜି ଖୁସି ରହିବେ, ଗୁରୁଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ମିଳିବ। ଆପଣଙ୍କର ମାଇଣ୍ଡର ପିଓରିଟି, ସିନସିୟରିଟି, ଆଜି ଆପଣଙ୍କର କୌଣସି ଜିନିଷକୁ କେହି ଆଇଡେଣ୍ଟିଫାଏ କରିବେ ଆଉ ଖୁସି ବି ରହିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ଓଁ ଭୌମାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ, ମଙ୍ଗଳକୁ ଆଜି ଗୁରୁ କରନ୍ତୁ, ଓଁ ଭୌମାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ପରିବର୍ତ୍ତନ ହେବ, ମାଇଣ୍ଡ ହେଉ କୌଣସି ଜିନିଷ ଟିକେ ଡିଷ୍ଟର୍ବ ରହିବେ, କିଛି ଇସ୍ୟୁ ଆସିବ। ହେଲେ ବି ଆପଣ ଆଜି ଦୃଢ଼ ମନୋବଳରେ ଯାହା କରିବେ, ନିଜର କେୟାର ନିଅନ୍ତୁ। ଆପଣ ଆଜି ଓଁ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ଭଲରେ ହେଇଯିବ, ଖୁସି ରହିବେ। କୌଣସି ମ୍ୟାଟରକୁ ନେଇକି ଆଜି ରିଲାକ୍ସ ଫିଲ୍ କରିବେ, ଖାଦ୍ୟ ବି ଭଲ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣ ଆଜି ଓଁ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, ହେଲ୍ଥର କେୟାର ନିଅନ୍ତୁ।
ଆଜି ତ ଏମିତି ବି ପୂର୍ଣ୍ଣିମା ଅଛି, ମାନେ ଆପଣ ବହୁତ ଇମୋସନ୍ ରହିବେ। ୱାଟର ସାଇନ୍ ବାଲା ବହୁତ ଇମୋସନ୍ ରୁହନ୍ତି। ଆଜି ବହୁତ ଇମୋସନ୍ ରହିବେ, କୌଣସି କଥାକୁ ନେଇକି ଆଖି ଛଳ ଛଳ ହେଇଯାଇପାରେ। ଆପଣ ଆଜି ଛୋଟ ଛୋଟ କାର୍ଯ୍ୟକୁ ଗୁରୁତ୍ୱ ଦେବେ। ଆପଣ ଆଜି ଓಂ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ସିଂହ ରାଶି, ଆପଣ ଆଜି ଖୁସି ରହିବେ ନିଜ କାମରେ, ପିଲାଙ୍କ ସହିତ ନିଜର କୌଣସି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। କିଛି ମ୍ୟାଟର୍ ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଏଣ୍ଟରଟେନରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ ଆଜି। ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 108 ଥର ଜପ କରନ୍ତୁ। କନ୍ୟା ରାଶି, ଘର ଦ୍ୱାର ନିଜ କାମରେ ବିଜି ରହିବେ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ କନେକ୍ଟ ହେବେ। ନିଜର ପର୍ସନାଲ କାମ, ଇଲେକ୍ଟ୍ରୋନିକ୍ ସାମାନ, ନିଜର ସବୁ ଆସବାବପତ୍ରକୁ କିମ୍ବା ପ୍ଲେସ୍ ଚେଞ୍ଜ, ଗାଡ଼ି, ଏସବୁ ଜିନିଷ, ଇଲେକ୍ଟ୍ରୋନିକ୍ ସାମାନ ଏସବୁ ନେଇକି ଟିକେ ବ୍ୟସ୍ତ ରହିବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣ ଆଜି ଓಂ ବୁଂ ବୁଧାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି କୌଣସି କାମ ଭଲରେ ହେବ। କିଛି କଥା ଶୁଣିବେ, ଖୁସି ରହିବେ। ବହୁତ ବଢ଼ିଆ ମେସେଜ ମିଳିବ ଆପଣଙ୍କୁ। ଝିଅମାନେ ବା ସ୍ତ୍ରୀ ଲୋକମାନେ ଆଜି କିଛି କାନର ପାଇଁକି କିଣାକିଣି କରିପାରନ୍ତି, କାନର ଇୟରିଂ ଚେଞ୍ଜ ବି କରିପାରନ୍ତି। ଆଜି ଯଦି ଯେଉଁମାନଙ୍କର ମିଟିଂ ଅଛି, ମିଟିଂ ବି ଭଲ ରହିବ। କୌଣସି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଓಂ ସୁଂ ଶୁକ୍ରାୟ ନମଃ ଏଇ ମନ୍ତ୍ର ଆଜି 108 ଥର ଜପ କରନ୍ତୁ। ବିଛା ରାଶି, କୌଣସି କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ, ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ଆଜି ବ୍ୟସ୍ତ ରହିବେ। ଖାଇବା ପିଇବାର ଟିକେ ଠିକ୍ ସମୟ ରହିବ ନାହିଁ, ଆଉ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁକି କୌଣସି ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଅବଶ୍ୟ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ ସିଚୁଏସନକୁ। ଆପଣ ଓಂ ଅଂ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ 108 ଥର ଆଜି ଜପ କରନ୍ତୁ। ଧନୁରାଶି, ଆପଣ ଆଜି ଡେୟାରିଂ ରହିବେ, ଖୁସି ରହିବେ, କାମ ଭଲରେ ହେଇଯିବ। ନିଜକୁ ଆଜି ବହୁତ ଇମ୍ପୋର୍ଟାନ୍ସ ଦେବେ, ଅନ୍ୟମାନେ ବି ଦେବେ, ଆପଣ ନିଜେ ନୁହନ୍ତି। ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ଆଶୀର୍ବାଦ ମିଳିବ। ବ୍ୟୁଟିଫୁଲ୍ ଡେ ଅଛି। ଓಂ ଗୁରବେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, ନହେଲେ ଓಂ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ମକର ରାଶି, ଆଜି ଖର୍ଚ୍ଚ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରକୁ ନେଇକି କିଛି ଇସ୍ୟୁ ହେଇପାରେ ଆପଣଙ୍କ ପାଇଁ। କୌଣସି କାମକୁ ଚାହିଁବେ, ଠିକ୍ ଭାବରେ ହେଇପାରିବନି, ଏକୁଟିଆ ଫିଲ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ କଣ୍ଟାକ୍ଟ ହେବ ବିଭିନ୍ନ ଲୋକଙ୍କ ସହିତ, ବିଭିନ୍ନ କାମ ବି କରିବେ, ଖୁସି ବି ରହିବେ। ଆଜି ଇମ୍ପୋର୍ଟାନ୍ସ ବି ଦେବେ ଆପଣଙ୍କୁ, ଆଉ ଆପଣ ମଧ୍ୟ ଅନ୍ୟମାନଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ବହୁତ ଲୋକ ସମ୍ପର୍କ ହେବ ଆଜି, ଫ୍ରେଣ୍ଡଙ୍କୁ ନେଇକି ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଓಂ ସଂ ଶନିଶ୍ଚରାୟ ନମଃ ଏଇ ଦୁଇଟା ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ 108 ଥର। ମୀନ ରାଶି, ବିଜି ରହିବେ, ବିଭିନ୍ନ କାମକୁ କରିବେ। ଆପଣଙ୍କର କୌଣସି ଇମ୍ପୋର୍ଟାନ୍ସ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ଟାଇମ୍ ଯିବ। ଓಂ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ର ଆଜି 108 ଥର ଜପ କରନ୍ତୁ। ଆଜି ପୂର୍ଣ୍ଣିମା ଥିବାରୁ ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାର ଲୁଣ ପାଣିରେ ପୋଛାପୋଛି କରନ୍ତୁ, କର୍ପୂର ସବୁ ରୁମ୍ରେ ଜାଳନ୍ତୁ, କ୍ଷୀର ଜାତୀୟ ଖାଦ୍ୟ ଖାଇପାରିବେ, ନଚେତ୍ ଆପଣ ତରଳ ପାଣି, ସୁପ୍ ଏସବୁ ଅଧିକ ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ରୂପା ଜିନିଷ ଧାରଣ କରିପାରିବେ, ମୋତି ଧାରଣ କରିପାରିବେ, ରୁଦ୍ରାକ୍ଷ ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କରିପାରିବେ। ଆଜି ବହୁତ ଏଇ ଦିଗରୁ ବହୁତ ଭଲ ଦିନ, ଆପଣ ରୁଦ୍ରାଭିଷେକ ବି ଆଜି କରିପାରିବେ। ଏସବୁ କାର୍ଯ୍ୟ ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ରୁଦ୍ର ଶ୍ଲୋକ ପାଠ କରିବା ସହିତ ଆପଣ ଏକାଦଶ ଆଜି ପାଠ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ମିଳିବ। କିମ୍ବା ଏକାଦଶ ରୁଦ୍ର ବହୁତ ବଡ଼ ଅଛି, ଆପଣ ଆକୁ ଶୁଣିପାରିବେ, ଯେଉଁଟାକି ମୋର ବି ଅଛି, ୟୁଟ୍ୟୁବରେ ବି ଅଛି। ଆପଣ ଆଜି ଶୁଣନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।